ଜୟ ଜଗନ୍ନାଥ, ଜୟ ମା ପାରାଲାମ୍ମା, ଜୟ ମା ମାଉଲି ମାତା, ଜୟ ବାଲରାଜ ପୋତରାଜ କନକରାଜ। ମା ପାରାଲାମ୍ମା ପଡ଼ିଆରୁ କମରଗଡ଼ରୁ ଆସୁଛନ୍ତି ଆଉ ପୁରା ଚାଲି ଚାଲିକି 70 କିଲୋମିଟର ଚାଲି ଚାଲିକି ଆସିଲେ। ମାଙ୍କର ମହିମା କହୁଛି, 3 ବର୍ଷକୁ ଥରେ ମାଙ୍କର ଯାତ୍ରା ହଉଛି। ମା ଯାଉଛନ୍ତି ଛତିଶଗଡ଼ରେ ସ୍ନାନ କରିବାକୁ 3 ବର୍ଷକୁ ଥରେ। ତାପରେ ମନ୍ଦିରରେ ଯାତ୍ରା ହଉଛି ଆଉ ଯାତ୍ରାରେ ଯେତିକି ଯୋଉ ଆମର ଯୋଉ 84 88 ଗାଁର ଲୋକ ଶିରାମାନେ ଆସୁଛନ୍ତି ଆଉ ସେଠି ଯାତ୍ରା ବହୁତ ଧୁମଧାମରେ ହଉଛି। ଆଉ ଇଏ ଫାର୍ଷ୍ଟ ଟାଇମ ମାଙ୍କର ଇଏ ନିମନ୍ତ୍ରଣ ହେଇଛି ଆମର ଯୋଉ ଭୈରବ ମନ୍ଦିର ପାଖରେ। ଆଜି ଆସିଛନ୍ତି ଚାଲି ଚାଲିକି ମା ମାଉଲି ମାତା ମନ୍ଦିର ପାଖରେ ଏଠି ରହିବେ ଆଉ କାଲି 9ଟାରୁ ପ୍ରସ୍ଥାନ କରିବେ ମାଙ୍କର ଯାତ୍ରା ପାଇଁ ଆଉ ସେଇଠି ଯାଇକି ଯାତ୍ରା ହବ ବଡ ଧୁମଧାମରେ। ଜୟ ଜଗନ୍ନାଥ।
ମାଙ୍କର କଣ ମହିମା ରହିଛି? କୋଉଠୁ ମାନେ ବାହାରିଥିଲା?
ମା ବାହାରିଥିଲେ ଯୋଉ ସବରୀ ନଦୀ ଅଛି, ସବରୀ ନଦୀରୁ ମଝିରୁ ବାହାରିଥିଲେ। ମଝିରୁ ଯୋଉ ଆମର ଯୋଉ ପାଟଶିରା ଅଛନ୍ତି, ତାଙ୍କେ ଛୋଟଟା ବେଳରୁ ସ୍କୁଲ ପାଠ ପଢୁଥିଲେ, ସେତିକି ବେଳରୁ ତାଙ୍କର ଦେହରେ ମାଙ୍କର ଲାଗିଲା ଆଉ ତାଙ୍କେ ସ୍କୁଲ ଯିବାର ଛାଡିକି, ମାନେ ମାଙ୍କର ମହିମା ଏତିକି କି ସେ ମା ହିଁ ସେ ଜାଗାକୁ ନେଇକି ଗଲେ, ଦେଖାଇଲେ ମୁଁ ଏଠାରୁ ବାହାରିଛି, ଗୋଟେ ପଥର ଅଛି, ବଡ ପଥର ଅଛି, ପୁରା ଶେଷନାଗ ପରି ଅଛି, ସେ ପଥରରୁ ମଝିରୁ ବାହାରିଲେ ମା ପାଣିରୁ। ତାପରେ ସେଠୁ ଆସିକିନା ନଦୀ ସାଇଡରେ ଯୋଉ କମରଗୁଡା ଅଛି ସେଠି ରହିଲେ ଆଉ ସେଠି ମନ୍ଦିର ହେଇଛି। ଗାଁ କମିଟି ମାନେ କମରଗୁଡା କମିଟି ପଡିଆ ସମସ୍ତେ ମିଶିକି ଯୋଉ ଗ୍ରାମ ପଞ୍ଚାୟତ ଅଛି କମରଗୁଡା, ତାଙ୍କେ ମନ୍ଦିର ତିଆରି କରିଛନ୍ତି। ଆଉ 3 ବର୍ଷକୁ ଥରେ ଯାତ୍ରା ହଉଛି। ମାଙ୍କର ମହିମା କହିବାକୁ ଗଲେ ଗୋଟେ ବୁକଟା ସରିଯିବ, ଏତିକି ମହିମା ମୁଁ ଯେତିକି ଜାଣିବାରୁ। ଜୟ ଜଗନ୍ନାଥ।
କଣ କହିବେ?
ଜୟ ଜଗନ୍ନାଥ, ଜୟ କନାରାଜ ବାଳରାଜ ପୋତରାଜ ମା ମୁତଲମା କୁ ଆମ ସମସ୍ତଙ୍କର ନମସ୍କାର ଏବଂ ମିଡ଼ିଆ ଭାଇମାନଙ୍କୁ ବି ମା ମାଉଲି ମା କମିଟି ତରଫରୁ ନମସ୍କାର। ଆଜି ଆମର ମାଲକାନଗିରି ସ୍ଥିତ ସୀମାଗୁଡ଼ି ମୁଠାର ଜୟପୁରାଗୁଡ଼ା ଗ୍ରାମରେ ନୂତନ କରି ଏ ବର୍ଷ ମାଘ ଯାତ୍ରାର ଅନୁଷ୍ଠିତ କରିଛନ୍ତି। ସେଥିପାଇଁ ମା ପାରାଲାମ୍ମା 2 ଦିନ ପଡ଼ିଆରୁ ବାହାରି ଚାଲି ଚାଲି ଆସି ମା ମାଉଲି ମା ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି। ବହୁତ ଧୁମଧାମ ଆଡ଼ମ୍ବର ସହ ଆସିଲେ। କାଲି ମଙ୍ଗଳବାର 9ଟାରୁ ଉଠି ଆଜ୍ଞା ମାଳ ନେଇ ପୁଣି ବଡ଼ ମହାପୁରୁ ଯେଉଁ ରାସ୍ତା ଦେଇ ଆସୁଥିଲେ ସେଇ ରାସ୍ତା ଦେଇ ଯିବେ, ଯାଇ ଜୟପୁରା ସ୍ଥିତ ତାଙ୍କ ବାସ ଇଏରେ ଜୟପୁରା ସ୍ଥିତ ସେଠି ପୂଜା ପାଠ ହେବ। କାଲିକି ମଙ୍ଗଳବାର ଅର୍ଥାତ୍ ବୁଧବାର ବି 2 ଦିନ ଧରି ଯାତ୍ରାଟା ବହୁ ଆଡ଼ମ୍ବରେ ଅନୁଷ୍ଠିତ ହେବ।